ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମର ସବୁ ସାଙ୍ଗମାନେ ସବୁ ଯାଇଥିଲେ ବୁଲିବା ପାଇଁ। ରାସ୍ତାରେ ଗଲାବେଳେ ମନ୍ଦିର ଆଉ କିଛି ନିକଟସ୍ଥ ସେ ଜଙ୍ଗଲ ଭିତରେ ଦେଖିଲେ ଗୋଟେ ଅଘଟଣ। ଆଉ ଗୋଟିଏ ଗାଈଟିକି ଗୋଟିଏ ବାଘ ପୁରା ଆଟାକ୍ କରୁଛି। ଏମାନେ ସାଙ୍ଗେ ସାଙ୍ଗେ ସେଠୁ ଭୟଭୀତ ହେଇଯାଇଥିଲେ। ଭୟଭୀତ ହେଇକି ଧୀରେ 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 ଯାଉଥିଲେ। ସେ ବାଘ ପୁରା ସେମିତି ସେ ଗାଈଟିକି ଆଟାକ୍ କରିକି ସେ ଟାଣିବାକୁ ଲାଗିଥାଏ। ଆଉ ହେଲେ ଏମାନେ ତ ଭୟରେ ଆଉ କିଛି କରିପାରିବେନି। ଏମାନେ ସେମିତି ଭୟଭୀତ ହେଇକି ସେ ଗାଡ଼ି ଭିତରେ ବସିଥାନ୍ତି। ତେଣୁକରି କୌଣସି ମନ୍ଦିର ହଉ, ଜଙ୍ଗଲ ଭିତରେ ଗଲାବେଳକୁ ପୁରା ସାବଧାନତା ସହିତ ଯିବାକୁ, କାରଣ କଥାରେ ଅଛି, ଜଙ୍ଗଲ ନାହିଁ ହେଇକି କ'ଣ ବାଘ ନାହିଁ କି? ତେଣୁକରି ପ୍ରତ୍ୟେକ ଜଙ୍ଗଲରେ ଆଜିକାଲି ବାଘ ହେଇଗଲାଣି। ତେଣୁକରି ଯୁଆଡ଼େ ଗଲାବେଳକୁ ଆପଣ ହୁସିଆର ଯାଆନ୍ତୁ। ଆଉ କାର୍ ଫାର୍ରେ ଗଲେ ତାହେଲେ ଚଳିବ, କିନ୍ତୁ ବାଇକ୍ରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ତେଣୁକରି ଆପଣ ସାବଧାନରେ ଯିବା କଥା। କାରଣ କେତେବେଳେ ମୁହୂର୍ତ୍ତରେ କ'ଣ ଅସୁବିଧା ହେବ ଆମେ କିଛି ଜାଣିନେ। ଦେଖ, ମାନେ ବାଘଟି ତ କେମିତି ରୋଡ଼ କ୍ରସ୍ କରୁଛି। ତାପରେ ସେ ଗାଈଟି ପାଣି ପିଇବା ଅବସ୍ଥାରେ ତାକୁ ସେ ଆଟାକ୍ କରିଛି। ଆଟାକ୍ କରିକି ସେ ଯେତେବେଳେ ଦେଖିଲା, ଗାଡ଼ି ଦେଖିଲା, ସେଠୁ ଧୀରେ ଧୀରେ ସେ ଜଙ୍ଗଲ ଭିତରକୁ ଟାଣି ଧରିକି ପଳାଉଛି। ଆଉ ତେଣୁକରି ସମସ୍ତେ ସାବଧାନତା ଯିବା କଥା। ଏବେ ପ୍ରତ୍ୟେକ ଜଙ୍ଗଲରେ ସବୁ ବାଘ ହେଇଗଲାଣି। ତେଣୁକରି ଆପଣ ସଦାବେଳେ ଗଲାବେଳେ ସତର୍କ ହେଇକି ଯାଆନ୍ତୁ।